ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ବିଏସ୍ଏଫ୍ 151 ବାଟାଲିୟନଙ୍କ ଦ୍ୱାରା ବୈପାରିଗୁଡ଼ା ଅନ୍ତର୍ଗତ ବାପାଲିଗୁଡ଼ାଠାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ବାପାଲିଗୁଡ଼ା ଗ୍ରାମରେ 151 ବିଏସ୍ଏଫ୍ ବାଟାଲିୟନଙ୍କ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ଦଶମନ୍ତପୁର ପଞ୍ଚାୟତ ବାପାଲିଗୁଡ଼ାଠାରେ ଆୟୋଜିତ ଏହି ଶିବିରରେ ଉଚ୍ଛଲଗୁଡ଼ା, ଡିବିରଗୁଡ଼ା ଓ ରାମାଜୁଲଗୁଡ଼ା ଗ୍ରାମର 220 ଗ୍ରାମବାସୀ ସାମିଲ ହୋଇଥିଲେ। 151 ବାଟାଲିୟନ ସେକେଣ୍ଡ କମାଣ୍ଡାଣ୍ଟ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କୁ, ଖାସ କରି ମହିଳାମାନଙ୍କୁ ଶାଢ଼ୀ, ଲୁଗା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ବହି, ଖାତା, କଲମ, କମ୍ପାସ ପ୍ରଦାନ କରାଯାଇଥିଲା। ସେକେଣ୍ଡ କମାଣ୍ଡାଣ୍ଟ ପ୍ରବୀଣ କୁମାର ପ୍ରକାଶ କରିଛନ୍ତି ଯେ ବୈପାରିଗୁଡ଼ା ବ୍ଲକ ଦୁର୍ଗମ ଅଞ୍ଚଳଗୁଡ଼ିକରେ ରହୁଥିବା ଲୋକଙ୍କୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବା ସହ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ବିଏସ୍ଏଫ୍ର ମୂଳ ଲକ୍ଷ୍ୟ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନଯାପନ ପରିବର୍ତ୍ତନ ଆଣିବା ପାଇଁ ସମସ୍ତଙ୍କୁ ସହଯୋଗ ପ୍ରଦାନ କରାଯିବ ଏବଂ ସେମାନଙ୍କ ନିକଟତର ହେବା ସହ ନିର୍ଭୀକ ଭାବ ହେବା ପାଇଁ ଉତ୍ସାହିତ କରାଯିବ। ଏଥିସହିତ ଯୁବକମାନଙ୍କୁ ଶିକ୍ଷା ଲାଭ କରିବା ସହ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଦେଶ ପାଇଁ ସେମାନଙ୍କ ବିଶେଷ ଅବଦାନ ରହିଥିବାରୁ ଏ ଦିଗରେ ଆଗେଇ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ଉପସ୍ଥିତ ଗ୍ରାମବାସୀମାନେ ବିଏସ୍ଏଫ୍ ପ୍ରତି ନିଜର କୃତଜ୍ଞତା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳଗୁଡ଼ିକ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଏଭଳି ଜନସମ୍ପର୍କ ଶିବିର କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଦଶମନ୍ତପୁର ପଞ୍ଚାୟତ ସରପଞ୍ଚ ଆର୍ ରୋହିତ କୁମାର, ବାପାଲିଗୁଡ଼ା ବିଦ୍ୟାଳୟର ଶିକ୍ଷକ ଶକ୍ତିଧର ସେଠୀଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।